ଏକା ଏକା ଥିଲାବେଳେ ଜମା ଏକା ଲାଗେନି, କେତେ ଆଉ ବୁଝେଇବି ମୋ ମନକୁ, ଫେରିବନି ସିଏ ଆଉ ପାଖକୁ। Human Sagar is not a singer, he is a brand of Odisha and always be brand. ସାରା ଓଡ଼ିଶାବାସୀଙ୍କୁ ନମସ୍କାର। ବହୁତ ବଡ଼ ଗୋଟେ ଦୁଃଖ ଖବର, କାହିଁକି ନା ହ୍ୟୁମାନ ସାଗର କହିଲେ ଘରେ ଘରେ ପ୍ରତ୍ୟେକ ଲୋକଙ୍କ ପାଖରେ ସେ ପରିଚିତ। କାହିଁକି ତାଙ୍କର ଯେଉଁ କଣ୍ଠ ବା ଯେଉଁ ଗୀତ ଗାଇବା, ଗୋଟେ ଦିନ ଥିଲା ଆମେ ଓଡ଼ିଶା ବାହାରୁ ଦେଖୁ ସିଙ୍ଗରମାନଙ୍କୁ, କିନ୍ତୁ ଓଡ଼ିଶାରେ ଗୋଟେ ଏତେ ଭଲ ସିଙ୍ଗର ଦେଖିବା ସମସ୍ତଙ୍କ ପାଇଁ ବହୁତ ବଡ଼ ଗୋଟେ କଥା ଥିଲା। କାହିଁକିନା ହ୍ୟୁମାନ ସାଗର ପ୍ରତିଟି ମନରେ ଯାଇକି ବାସ କରୁଥିଲେ। ତାଙ୍କ ଯେଉଁ ଗୀତର ଗାଇବା, ପ୍ରାୟତଃ ବହୁତ ସିଙ୍ଗର ଗାଆନ୍ତି, କାହିଁକିନା ସିଏ ଯେଉଁ ଗୀତ ଗାଆନ୍ତି ସେଇଟା ତ ମୋ ହୃଦୟକୁ ବହୁତ ଛୁଏଁ, ଅନେକ ହୃଦୟକୁ ଛୁଏଁ ବୋଲି ମୁଁ ଜାଣିଛି, ମୋ ହୃଦୟକୁ ବହୁତ ଛୁଏଁ। ତାଙ୍କ ଗୀତର ବାସ୍ତବିକତା ଥିଲା। ଓଡ଼ିଶା ପାଇଁ ଏହା ଗୋଟେ ବହୁତ ବଡ଼ କ୍ଷତି ନିହାତି ଭାବରେ। ଜନ୍ମ ଯେତେବେଳେ ସତ୍ୟ, ମୃତ୍ୟୁ ବି ସତ୍ୟ। ସିଏ ଆଉ ନାହାନ୍ତି, କିନ୍ତୁ ମୁଁ ପ୍ରାର୍ଥନା କରିବି ଭଗବାନଙ୍କ ପାଖରେ କି ସେ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ। ଆଉ ମୁଁ ଇଚ୍ଛା ବି କରିବି ମନ ଭିତରୁ, ମୁଁ ଏବେ ପର୍ଯ୍ୟନ୍ତ ବିଶ୍ୱାସ କରିପାରୁନି, ଇଚ୍ଛା ବି କରିବି କି ତମେ ଆଉ ଥରେ ଆସ, ଆଉ ଗୋଟେ ଜନ୍ମ ନେଇକି ଆସ। ଆମେ ତୁମକୁ ବହୁତ ମିସ୍ କରୁଛୁ। ଆମ ପିଢ଼ି, ଆମର ପୂର୍ବ ପିଢ଼ି ଏବଂ ଆଗାମୀ ଦିନର ପିଢ଼ି ମଧ୍ୟ ତୁମକୁ ଦେଖିବାକୁ ନିଶ୍ଚିତ ଚାହିଁବ। ଏକା ଏକା ଥିଲାବେଳେ ଜମା ଏକା ଲାଗେନି, କେତେ ଆଉ ବୁଝେଇବି ମୋ ମନକୁ, ଫେରିବନି ସିଏ ଆଉ ପାଖକୁ। ସତରେ ତମେ ଗାଇଥିଲ କେତେ ଆଉ ବୁଝିବି ମନକୁ, ଫେରିବନି ପାଖକୁ। ଆଜି ରିଏଲାଇଜ୍ ହେଉଛି, ମୋତେ ମିଡ଼ିଆରେ ଠିଆ ହେଇକି କହିଲା ବେଳେ ରିଏଲାଇଜ୍ ହେଉଛି କି ତମେ ନାହଁ। ବଟ୍ ମୁଁ ସବୁ ଓଡ଼ିଶାବାସୀଙ୍କୁ ନିବେଦନ କରିବି, ଆପଣମାନେ ପ୍ଲିଜ୍ ପ୍ରାର୍ଥନା କରନ୍ତୁ। ଏଇଠି ଗୋଟିଏ ଜିନିଷ କହିବାକୁ ଚାହିଁବି, ଯେଉଁ ମଣିଷ ଚାଲିଯାଏ ନିଶ୍ଚିତ ଭାବରେ ତାର ଶୂନ୍ୟସ୍ଥାନ କେହି ନେଇପାରନ୍ତିନି। ଦୟାକରି ତା ବିଷୟରେ ବ୍ୟକ୍ତିଗତ ହିସାବରେ ତାର କ'ଣ ଅଛି ତାକୁ ସମାଲୋଚନା ନ କରି ଟିକେ ସ୍ନେହ ଭଲ ପାଇବା ଯେମିତି ସେ ଆମମାନଙ୍କୁ ବାଣ୍ଟୁଥିଲେ ଷ୍ଟେଜରେ, ଫିଲ୍ମରେ, ଗୀତରେ, ସବୁ ଜାଗାରେ ସେ ଆସିକି ଆମକୁ ହସ ବାଣ୍ଟୁଥିଲେ, ଭଲ ପାଇବା ବାଣ୍ଟୁଥିଲେ, ଦୁଃଖ ବାଣ୍ଟୁଥିଲେ। ଆମମାନେ ଟିକେ ଭଲ ପାଇବା ଦେବା। Human Sagar is not a singer, he is a brand of Odisha and always be brand. Thank you. ଦେଖନ୍ତୁ, ମାଆଙ୍କର କ'ଣ ସେ ଅଭିଯୋଗ ଆଣୁଛନ୍ତି ଜାଣିନି, କିନ୍ତୁ ଗୋଟେ ମା ପାଇଁ ଗୋଟେ ବଡ଼, ଏତେ ବଡ଼ ପୁଅ ଚାଲିଯିବା ଗୋଟେ ବହୁତ ବଡ଼ ଆଘାତ। ମର୍ମାହିତ ହେଇଥିବେ, ଆତ୍ମାରେ ଅସନ୍ତୋଷ ପ୍ରକାଶ କରିପାରୁଥିବେ, କେଉଁ ଜାଗାରେ କିଛି ସେ କହିଦେଇ ପାରନ୍ତି। ମା ପାଖରେ ଆପଣ ଏତେ ବଡ଼ ଛୁଆ ଯେ ଷ୍ଟ୍ରଗଲ୍ କରିଛି, ଯେ ପଳେଇ ଯାଇଛି, ତା ପାଇଁ କିଛି ବି କହିବା ଗୋଟେ ସ୍ୱାଭାବିକ। ତାକୁ ନେଇକି ଟ୍ରୋଲ୍ କରିବା ବା ତାକୁ ନେଇକି କୌଣସି କଥା କରିବା, ଯଦି କୌଣସି ଜାଗାରେ କେଉଁଠି ଭୁଲ ଥାଏ ଆଇନ ତାର ବାଟରେ ଯିବ, କିନ୍ତୁ ତାକୁ ଆମେ ବ୍ୟକ୍ତିଗତ ସ୍ତରରେ ତାକୁ ଟ୍ରୋଲ୍ ନ କରି ସମ୍ବେଦନଶୀଳ ଦେବା ଦରକାର, ପ୍ରାର୍ଥନା କରିବା ଦରକାର। ପୁଣି ଆଉଥରେ ପୁଣି ଏଗେନ୍ କହୁଛି କି ପ୍ରତ୍ୟେକ ବ୍ୟକ୍ତିର ଦୁଇଟି ପାର୍ଶ୍ୱ ଥାଏ, ଗୋଟେ ହେଉଛି ପ୍ରଫେସନାଲ, ଗୋଟେ ହେଉଛି ପର୍ସନାଲ। ଆମେ କେବେ ଦେଖିନାହାନ୍ତି କବାଟ ଖୋଲିକି ତାଙ୍କ ଘରେ କ'ଣ ଅଶାନ୍ତି ହେଉଥିଲା, ଆମେ କେବେ ଯାଇନାହାନ୍ତି ବା ଆମେ ଅନୁଭବ କରିନାହାନ୍ତି ସେ କ'ଣ। ମୋ ସାଙ୍ଗରେ ଯାହା ଅନୁଭୂତି ମୁଁ ସେଟା ସେୟାର କରିଛି। ରୂପା ଆଇନା କଜଳରେ ଗାର ଲେଖି ହୁଏ ନା, ସେ କି ରୂପା ଆଇନା, ମୋତେ ନେଇକି ଗୋଟେ ଆଲବମ୍ ହେଇଥିଲା ଏବଂ ସିଏ ନିଜେ ଗାଇଥିଲେ। ମୋର ତାଙ୍କ ସାଙ୍ଗରେ ପର୍ସନାଲି ବ୍ୟକ୍ତିଗତ ହିସାବରେ କଥାବାର୍ତ୍ତା, ଗୋଟେ ସୁନ୍ଦର ମଣିଷ ସିଏ। ନିହାତି ଭାବରେ ପ୍ରତ୍ୟେକ ପରିବାରରେ ସମସ୍ୟା ଅଛି, ଆପଣମାନେ ଯେମିତି ଦେଖିପାରୁଛନ୍ତି ମୋତେ ଆଜି ସାଧନା ମିଶ୍ର, ମୋର ବି ବ୍ୟକ୍ତିଗତ ସ୍ତରରେ ଅନେକ ସମସ୍ୟା ଥାଇପାରେ, କିନ୍ତୁ ତାଙ୍କର ଯେଉଁ ଭଲ ଗୁଣ ବା ଭଲ ପାଇବା ସେଇଟା ସବୁବେଳେ ନିଆରା ଆଣ୍ଡ ସବୁବେଳେ ଏଭରଗ୍ରିନ୍। ଶେଷ ଦିକାରେ ତ ସେଇ ଗୋଟେ ଗୀତ ସେ ଗାଇଥିଲେ ଏବଂ ଟ୍ରାନ୍ସଜେଣ୍ଡର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସେ ଗୀତ ଗାଇଛନ୍ତି, ଏଇ ତ ଜୀବନ। ଆପଣମାନେ ଶୁଣିବେ ଭାରି ଦୁଃଖ ଲାଗିବ। ସ୍ମାଇଲ୍ ଦେଇଥିଲେ, କହିଲେ କି, ମୁଁ କହିଲି ଭାଇ, ଭାଇ କହିଥିଲେ କି I am always with all the peoples. ଗୋଟିଏ ଡାକ, ଗୋଟିଏ ସ୍ମାଇଲ୍, ଚିକ୍ ଚିକ୍ ଚେହେରା, ତାଙ୍କ ହସରେ ବି ମାନେ ଅଲଗା ପ୍ରକାର ଅନୁଭବ ହୁଏ। ମୁଁ ଏବେ ବି ବିଲିଭ୍ କରୁନି ସେ ନାହାନ୍ତି, but still love you Human ଭାଇ, you are the best.